ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ଏଇ ମେସେଜ SMSଟି ଆସିଥିବ RTO ତରଫରୁ, ଆମର ବାହନ ପରିଚାଳନା ସଂସ୍ଥା ତରଫରୁ ଆସିଥିବ। ଏହାର ଅର୍ଥ ହେଉଛି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର RC ରହିଛି, ସେଥିରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଏଇ ମେସେଜଟି ଆସିଛି। ଏହା କିପରି ଆପଣ ମୋବାଇଲ ମାଧ୍ୟମରେ ନିଜେ କରିପାରିବେ, ମୁଁ ତା'ର ପ୍ରୋସେସ୍ ଏଥିରେ ଆପଣଙ୍କୁ ଦେଖାଇବି। ଏହା କିପରି କରିବେ? ପ୍ରଥମେ ସେଇ ମେସେଜରେ ଥିବା ଲିଙ୍କ୍ ଯେଉଁଟା ଅଣ୍ଡରଲାଇନ୍ କରାଯାଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଡାଇରେକ୍ଟ ସେ ଆପଣଙ୍କୁ ବ୍ରାଉଜରକୁ ନେଇଯିବ। ଏଇ ଦେଖନ୍ତୁ, ବ୍ରାଉଜରକୁ ଗଲା ପରେ ଏଇଠି ଗୋଟେ QR code ଆସୁଛି। QR କୋଡ଼୍ରେ ପ୍ରଥମେ ଲେଖାଯାଇଛି ଯେ ବାହନ, ନେକ୍ସଟ ତଳକୁ ଆସିବ ସାରଥି। ବାହନ ଏବଂ ସାରଥି ଦୁଇଟା ଯାକ ଅଲଗା ଅଲଗା। ବାହନ ହେଉଛି ଆପଣଙ୍କର ଗାଡ଼ିର RCରେ ନମ୍ବର ରେଜିଷ୍ଟର କରିବା ପାଇଁ, ସାରଥି ହେଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସରେ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି କିପରି ଆପଣ ଡ୍ରାଇଭିଂ ଲାଇସେନ୍ସରେ ମୋବାଇଲ ନମ୍ବର ରେଜିଷ୍ଟର କରିବେ। ଦୁଇଟା ଯାକର ପ୍ରୋସେସ୍ ସେମ୍। ଆଗ ମୁଁ ଡ୍ରାଇଭିଂ ଲାଇସେନ୍ସର ନମ୍ବର ରେଜିଷ୍ଟର କରିବା ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମେ ସାରଥି ଉପରେ, ସାରଥି ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ପେଜ୍କୁ ନେଲା ପରେ ପ୍ରଥମେ ଆପଣଙ୍କୁ DL ନମ୍ବରଟା ଦେବାକୁ ପଡ଼ିବ। DL number ଏଠାରେ ପକାଇ, DLରେ ଯେପରି ନମ୍ବର ଦିଆଯାଇଛି, ଆପଣ ସେହିପରି ପକାଇବେ। ମଝିରେ ଦେଖିବେ ଆପଣଙ୍କ ପ୍ରଥମେ ଯେଉଁ RTO code OD 33 ହଉ, OD 02 ହଉ, ତାପରେ ଗୋଟେ ସ୍ପେସ୍ ଅଛି, ସେଇ ସ୍ପେସ୍ ଅନୁସାରେ ଆପଣ ଏଠାରେ ନମ୍ବର ପୁଟ୍ କରିବେ। ନେକ୍ସଟ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କର ଜନ୍ମ ତାରିଖ ପୂର୍ଣ୍ଣ କରିବା ପରେ ନେକ୍ସଟ ଏଠି ତଳେ ଷ୍ଟେଟ୍ ନେମ୍ ଦେବେ, କ୍ୟାପଚା ପୁଟ୍ କରିବେ। କ୍ୟାପଚା ପୁଟ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଆସୁଛି। ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିକି ଏଠାରେ ତଳେ ଆପଣଙ୍କର ଆଧାର ନମ୍ବର ପୁଟ୍ କରିବେ। ଆପଣଙ୍କୁ ଏଠାରେ ସଠିକ୍ ଭାବେ ଆଧାର ନମ୍ବର ପୁଟ୍ କରିବାକୁ ପଡ଼ିବ। ଆଧାର ନମ୍ବର ପୁଟ୍ କରିସାରିବା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। OTPଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯାଇଥିବ, ଯେଉଁଟାକି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। OTP ଏଠାରେ ପୁଟ୍ କରିସାରିବା ପରେ ଆପଣଙ୍କୁ ତଳୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠାରେ ତିନିଟା ଚେକ୍ ବକ୍ସ ଅଛି। ଚେକ୍ ବକ୍ସ ଉପରେ ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅଥେଣ୍ଟିକେଟ୍ ହୋଇସାରିବା ପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଉପରୁ ତଳକୁ ସ୍କ୍ରୋଲ୍ ଏମିତି କରିବେ, ଦେଖିବେ ମୋବାଇଲ ନମ୍ବର ଯଦି ରେଜିଷ୍ଟର ନାହିଁ, ଆପଣଙ୍କୁ ପ୍ରୋସେସ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏକ୍ଜିଷ୍ଟିଂ ମୋବାଇଲ ନମ୍ବର ଏଠି ଗୋଟେ ଶୋ କରୁଛି। ଯଦି ପୂର୍ବ ନମ୍ବରଟା ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ନମ୍ବର ଅପଡ଼େଟ୍ କରିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଏକ୍ଜିଷ୍ଟିଂ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ନୂଆ ନମ୍ବର ଦେବାକୁ ପଡ଼ିବ। ନୂଆ ନମ୍ବର ଦେଇକି ଆପଣ କ'ଣ କରିବେ ନା, ଆପଣଙ୍କୁ ପୁନଶ୍ଚ OTP ଦେବାକୁ ପଡ଼ିବ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ OTP ଯିବ। ନେକ୍ସଟ ଆପଣଙ୍କୁ ଏଠାରେ OTP put କରିବାକୁ ପଡ଼ିବ। OTP put କରିସାରିବା ପରେ ତଳକୁ ଯାଇ ଭ୍ୟାରିଫାଇ ଉପରେ କ୍ଲିକ୍ କରିବେ। OTP verify ହୋଇସାରିବା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ହେବା ପରେ ଆପଣଙ୍କର DLରେ ନୂଆ ନମ୍ବରଟି ରେଜିଷ୍ଟର ହୋଇଯିବ। ଠିକ୍ ସେହିପରି ଉପରେ ଆଉ ଗୋଟେ QR code ଆସୁଥିଲା, ଯେମିତିକି ବାହନର ଅପସନ୍। ସେଇ ବାହନ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଗାଡ଼ିରେ ଯଦି ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଥିବେ, ତାହେଲେ ସେଇ ଅପସନ୍ ହିଁ କାମରେ ଲାଗିବ। ତାହେଲେ ଗାଡ଼ି ନମ୍ବର, ଯେମିତିକି ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ସହିତ ଆପଣଙ୍କର ରେଜିଷ୍ଟ୍ରେସନର ଭ୍ୟାଲିଡ଼ ଡେଟ୍ ମଧ୍ୟ ପୁଟ୍ କରିକି ଆପଣଙ୍କୁ ତଳକୁ ଆସିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ତା ଆପଣଙ୍କର ଡିଟେଲ୍ସ ଭେରିଫାଏ କରିବ। ଭେରିଫାଏ ହୋଇଯିବା ପରେ ଆପଣଙ୍କୁ ପୂର୍ବ ପରି ସେମିତି ଆଧାର ନମ୍ବର, ନାଁ, ଡିଟେଲ୍ସ ଏଗୁଡ଼ା ସବୁ ଦେଇକି OTP ମାଧ୍ୟମରେ ମଧ୍ୟ ସେଠି ମଧ୍ୟ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ସେମ୍ ପ୍ରୋସିଜର୍ ଯେପରିକି ଡ୍ରାଇଭିଂ ଲାଇସେନ୍ସର ହୋଇଥିଲା। ଭିଡ଼ିଓକୁ ସାରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେବି ଯେ ଏହି ଯେଉଁ ମେସେଜଟା ସମସ୍ତଙ୍କ ପାଖକୁ ଆସିଛି, ଏହା କେବଳ ସେଇମାନେ ହିଁ କରିବେ ଯେଉଁମାନଙ୍କର ବହୁ ପୁରୁଣା ଗାଡ଼ିର କାଗଜପତ୍ର ହେଇଗଲାଣି କିମ୍ବା 15 ବର୍ଷ ପୁରିଗଲାଣି ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନଙ୍କର ତ 15 ବର୍ଷ ପୁରିଗଲା, ସେମାନେ ତ ଡ୍ରାଇଭିଂ ଲାଇସେନ୍ସ ତ ରିନ୍ୟୁ କରିପାରିବେ। କିନ୍ତୁ ଯେଉଁମାନଙ୍କ ଗାଡ଼ିର କାଗଜପତ୍ରରେ କିମ୍ବା ଡ୍ରାଇଭିଂ ଲାଇସେନ୍ସରେ କୌଣସି ଭ୍ୟାଲିଡ଼ ମୋବାଇଲ ନମ୍ବର ନାହିଁ, ସେଇମାନଙ୍କ ପାଇଁ ହିଁ ଏ ମେସେଜଟା RTO ତରଫରୁ କରାଯାଇଛି। ତେଣୁକରି ଯେଉଁମାନଙ୍କର ଅଲରେଡ଼ି ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେମାନଙ୍କର କୌଣସି ଆବଶ୍ୟକ ନାହିଁ ଯେ କି ମୋବାଇଲ ନମ୍ବର ରେଜିଷ୍ଟର କରିବେ ପୁଣି ଥରେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଇଥିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଯଦି ବି କାହାର ଏ ରିଲେଟେଡ଼୍ ଆଉ କିଛି ଡାଉଟ୍ ଥିବ, ଆପଣ ମଧ୍ୟ କମେଣ୍ଟରେ କହିପାରିବେ। ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।